ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା, ବିଜେପିକୁ ବାଏ ବାଏ କଲେ ଅଶୋକ ପାଣିଗ୍ରାହୀ। 2018 ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଥିଲେ ଅଶୋକ। ତେବେ ଏବେ ହେବାକୁ ଥିବା ଉପନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରାନଯିବାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ଏପରିକି ଦଳ ଅଣଦେଖା କରୁଥିବା ସେ ଅଭିଯୋଗ ଆଣିଥିଲେ। ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା, ବିଜେପିକୁ ବାଏ ବାଏ କଲେ ଅଶୋକ ପାଣିଗ୍ରାହୀ। 2018 ଉପନିର୍ବାଚନରେ ସେ ବିଜେପି ପ୍ରାର୍ଥୀ ଥିଲେ। ତେବେ ଏବେ ହେବାକୁ ଥିବା ଉପନିର୍ବାଚନରେ ତାଙ୍କୁ ଯେହେତୁ ପ୍ରାର୍ଥୀ କରାଯାଇ ନାହିଁ, ସେ ନେଇ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ଏପରିକି ଦଳ ଅଣଦେଖା କରୁଥିବା ବି ପୂର୍ବରୁ ଅଶୋକ ଅଭିଯୋଗ ଆଣିଥିଲେ। ଏବେ ସେ ଇସ୍ତଫା ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଶୋକ ପାଣିଗ୍ରାହୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସବୁ ତ ଆଗରୁ ମୁଁ ଗୋଟେ କଥା କହୁଛି, ଦଳରେ ମତେ ସବୁବେଳେ ଯେତେବେଳେ 2018ରେ ଉପନିର୍ବାଚନ ହେଲା, ସେତେବେଳେ ମତେ ଦଳରେ ମୁଁ ସାମିଲ ହେଲି, ପ୍ରାର୍ଥୀ ହେଲି। ପ୍ରାର୍ଥୀ ସରିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଅଦ୍ୟାବଧି 2018 ଏବେ କୌଣସି ଗତ ସାଧାରଣ ନିର୍ବାଚନ, ବର୍ତ୍ତମାନ ଏ ଉପନିର୍ବାଚନ, କୌଣସି ମତେ ଦାୟିତ୍ୱ ନେବା ପାଇଁ କୌଣସି ଦାୟିତ୍ୱ ଦେଲେନି। ସାଙ୍ଗଠନରୁ ଦୂରେଇ ରଖିଲେ, କେବଳ ଅଣଦେଖା କରି ରଖିଲେ। ଯୋଉ ଦଳରେ ମାନେ ମତେ ବିଶ୍ୱାସ ନେଲେନି ସେମାନେ, ଦଳ ମତେ ବିଶ୍ୱାସ ଦେଲାନି। ଯୋଉ ଦଳ ବିଶ୍ୱାସ ନେଲାନି, ଯୋଉ ଦଳ ମତେ ଦାୟିତ୍ୱ ଦେଲାନି, ସାଙ୍ଗଠନିକ ଇଏରୁ ଦୂରେଇ ରଖିଲା, ଯାହାଫଳରେ ମୋର କର୍ମୀ ମହଲରେ ବହୁତ ଅସନ୍ତୋଷ ହେଲା ଏବଂ କର୍ମୀମାନଙ୍କ ପରାମର୍ଶରେ ମତେ ଇସ୍ତଫା ଦେବାକୁ ବାଧ୍ୟ କଲେ। ବାଧ୍ୟ ହେଲେ ଯୋଉ ଦଳ ଯୋଉ ନେତୃତ୍ୱ ନେଇ ଅଛନ୍ତି ସେମାନେ, ଆଉ କଣ, ଯୋଉମାନେ ଦଳୀୟ ଦାୟିତ୍ୱରେ ଅଛନ୍ତି ନା ସବୁ ଆଉ କଣ, ଯୋଉମାନେ ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି ସେମାନେ ଆଉ କଣ। ନାଇଁ, ବର୍ତ୍ତମାନ ସେ ସେମିତି କିଛି ନିଷ୍ପତ୍ତି ହେଇନି। ମୁଁ ଭାବୁଛି କୌଣସି ଦଳକୁ ଯିବିନି ଇଲେକ୍ସନ ପୂର୍ବରୁ। ମୁଁ ଏରିଆକୁ ଗଲେ ମୋର ସେ କର୍ମୀମାନଙ୍କ ସହ ପରାମର୍ଶ କଲା ପରେ ଯାହା କିଛି।